ମର୍ମନ୍ତୁଦ ଦୁର୍ଘଟଣା। ଟିପର ପୋଲିସ ଏବଂ ପୋଲିସ ବୋଲେରୋ ଏବଂ ଟିପର ଭିତରେ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ୫ ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି, ଗୁରୁତର ହୋଇଛନ୍ତି ଆଉ ୩ ଜଣ। ଝାରସୁଗୁଡା ସଦର ଥାନା ସମ୍ମୁଖରେ ଆଜି ଭୋରରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ଏକ ଦ୍ରୁତଗାମୀ ଟିପର ଓ ପୋଲିସ ବୋଲେରୋ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ୫ ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକମାନେ ହେଲେ APR Kashiram Bhoi, Debadatta Sa, drill sub inspector Niranjan Kujur, APR ହାବିଲଦାର ଲିଙ୍ଗରାଜ ଧୁରୁଆ ଓ ହୋମଗାର୍ଡ ଭକ୍ତବନ୍ଧୁ ମିର୍ଦ୍ଧା। ଗୁରୁତରଙ୍କ ଭିତରେ ଅଛନ୍ତି ୨ ଜଣ ଏପିଆର୍ ଓ ଜଣେ ସର୍ଜେଣ୍ଟ। ସେମାନଙ୍କୁ ଝାରସୁଗୁଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଝାରସୁଗୁଡା ସଦର ଥାନା ସମ୍ମୁଖରେ ବିପରୀତ ଦିଗରୁ ଆସୁଥିବା ଦ୍ରୁତଗାମୀ ଟ୍ରେଲର ସହ ପୋଲିସ ଗାଡ଼ିର ଧକ୍କା ହୋଇଥିଲା। ଟ୍ରେଲର ଚାଳକଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଆଉ ବହୁତ ଦୁଃଖଦ ଘଟଣା। ଏନ୍ତା ଦୁର୍ଘଟଣା କେବେ ଆଶା ବି କରାଯାଇ ନିପାରେ। ଆଜି ୫ ଜଣ ପୋଲିସ କର୍ମଚାରୀଙ୍କର ଏକା ସାଙ୍ଗରେ ଦୁର୍ଘଟଣା ଜନିତ ମୃତ୍ୟୁ ହେଇଛେ। ଏଇଟା ଆମର ସମସ୍ତଙ୍କର ଲାଗି ବହୁତ ହୃଦୟ ବିଦାରକ, ମର୍ମାହତ କରିଦେବାର ଲେଖେ ବହୁତ ଦୁଃଖଦ ଘଟଣା। ଆମେ ବହୁତ ଦୁଃଖୀ ଅଛୁ ସମସ୍ତେ ଏବଂ ମୁଖ୍ୟମନ୍ତ୍ରୀ ବି ତାର ଲାଗି ବହୁତ ଗଭୀର ଶୋକ ପ୍ରକାଶ କରିଛନ୍ ଏବଂ ନିଶ୍ଚିତ ଭାବରେ ସେ ପରିବାର ଲାଗି ତ ଏଟା ଆମ ସମସ୍ତଙ୍କର ଲାଗି ଗୋଟେ ଅପୂରଣୀୟ କ୍ଷତି ଏ। କିନ୍ତୁ ଫିର ବି ତାଙ୍କ ପରିବାର ଆଗକେ କେନ୍ତା ଠିକ ଭାବେ ରହିବା, ପରିବାରରେ କୌଣସି ଅସୁବିଧା ନି ହେବା, ସେଥିର୍ଲାଗି ସରକାରଙ୍କ ତରଫରୁ ଯାହା ଯାହା ସାହାଯ୍ୟ ସହଯୋଗ ଦରକାର ନିଶ୍ଚିତ ଭାବରେ କରାଯିବା। ମୁଖ୍ୟମନ୍ତ୍ରୀ ନିଜେ ବହୁତ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ହୃଦୟ ବିଦାରକ ଘଟଣା।
ଆମର ସଦର ଥାନା ଅନ୍ତର୍ଗତ ଯେଉଁ ଓଏଭି ଆଦର୍ଶ ବିଦ୍ୟାଳୟ ସ୍କୁଲ ଅଛି, ତା ସାମ୍ନାରେ ଗୋଟେ ଟ୍ରକ୍ ଏବଂ ଗୋଟେ ବୋଲେରୋ ମଧ୍ୟରେ ଗୋଟେ ସଡ଼କ ଦୁର୍ଘଟଣା ହୋଇଯାଇଛି। ତ ସେଥିରେ ବୋଲେରୋରେ ଥିବା ୫ ଜଣ ବ୍ୟକ୍ତିଙ୍କର ଡେଥ୍ ହୋଇଯାଇଛି। ତା ସହିତ ବୋଲେରୋରେ ଥିବା ୨ ଜଣ ବ୍ୟକ୍ତି ଯେଉଁମାନେ କି ଇଞ୍ଜିଓର୍ଡ ଅଛନ୍ତି, ସେମାନେ ବୁର୍ଲା ମେଡିକାଲକୁ ରେଫର ହେଇଛନ୍ତି ଏବଂ ଅନ୍ୟ ଜଣେ ବ୍ୟକ୍ତି ସେ ଷ୍ଟେବଲ ଅଛି ବର୍ତ୍ତମାନ। ତା ସହିତ ଟ୍ରକ୍ରେ ଥିବା ଜଣେ ବ୍ୟକ୍ତି ସେ ଇଞ୍ଜିଓର୍ଡ ଅଛନ୍ତି, ସେ ମଧ୍ୟ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଉ ବୋଲେରୋରେ ଯେଉଁ ବ୍ୟକ୍ତିମାନେ ଥିଲେ ସେମାନେ ଆମ ଝାରସୁଗୁଡ଼ା ପୁଲିସ କର୍ମଚାରୀ ଅଛନ୍ତି। ୨ ଜଣ ଯେଉଁମାନେ ବୁର୍ଲାକୁ ରେଫର ହୋଇଥିଲେ ସେମାନେ ସେଠୁ ଆଗକୁ ମଧ୍ୟ ବରଗଡ଼ ବିକାଶ ହସ୍ପିଟାଲକୁ ରେଫର ହେଲେଣି। ତାଙ୍କ କଣ୍ଡିସନ ବର୍ତ୍ତମାନ ଷ୍ଟେବଲ ବୋଲି ଆମେ ଯାହା ଶୁଣୁଛୁ, ଆଉ କେସ୍ ରେଜିଷ୍ଟର ଅଲରେଡି ହେଇଯାଇଛି and case is under investigation.
Bhagirathi Sahu ଆମ ଝାରସୁଗୁଡା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଭାଗୀରଥୀ, ବଡ଼ ଦୁଃଖଦ ଖବର, କାରଣ ଗୋଟିଏ ଭୟଙ୍କର ଦୁର୍ଘଟଣା ୫ ଜଣ ପୋଲିସ କର୍ମଚାରୀଙ୍କର ଅକାଳରେ ଜୀବନ ନେଇଛି। ଭାଗୀରଥୀ, ଦୁର୍ଘଟଣା ଘଟିଲା କେମିତି ଏବଂ କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା ଯେ ଘଟଣାସ୍ଥଳରେ ହିଁ କୁହାଯାଉଛି ଏତେ ଜଣଙ୍କର ଜୀବନ ନେଇଗଲା?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପୁରା କ୍ଷିପ୍ର ଗତିରେ ଯୋଉ ହିସାବରେ ଗାଡି ଆସିଲା, ଟ୍ରଲର ଗାଡି, ଲୁହା ବୋଝେଇ ଟ୍ରଲର ଗାଡି। ଦେଖନ୍ତୁ, ବେପରୁଆ ଗାଡି ଚାଳନା ନିଶ୍ଚୟ ଏଥିରେ ରହିଛି ଏବଂ ଯୋଉ ହିସାବରେ ଜାତୀୟ ରାଜପଥ 49 4:30ରେ ଆଜି ରକ୍ତମୁଖା ହେଇଯାଇଛି ଜାତୀୟ ରାଜପଥ, ଯୋଉଟାକି ସଦର ଥାନା ଅନ୍ତର୍ଗତ ପାଖାପାଖି 100 ମିଟର ଦୂରରେ ଏହି ଦୁର୍ଘଟଣା, ଭୟଙ୍କର ଦୁର୍ଘଟଣା ହେଇଛି ଏବଂ ସ୍ପଷ୍ଟ ଚିତ୍ର ବି ବୟାନ କରୁଛି କେତେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ରହିଥିଲା। ୫ ଜଣ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଏବଂ ଦେଖନ୍ତୁ, ପୋଲିସ କର୍ମଚାରୀମାନେ ଯୋଉ ହିସାବରେ ଗାଡ଼ିରେ ଆସୁଥିଲେ ଏବଂ ସାମ୍ନା ପଟୁ ଯେମିତିକି ଝାରସୁଗୁଡ଼ା ପଟୁ ଛତିଶଗଡ଼କୁ ବ୍ରଜରାଜନଗର ବେଲପାହାଡ଼ ଦେଇକି ଯାଉଥିଲା ଟ୍ରଲର ଗାଡ଼ି ଏବଂ 4:30ରେ ମାନେ କେମିତି ବେପାରୁଆ ଗାଡ଼ି ଚାଳନା ଡ୍ରାଇଭର ରହିଥିଲା ଏବଂ ମୁହାଁମୁହିଁ ଧକ୍କା ଦେଇଥିଲା। ଏତେ ଭୟଙ୍କର, ଏତେ ଦୁର୍ଘଟଣାର ଶବ୍ଦ ହେଇଥିଲା ଯେ ଯୋଉମାନେ ସ୍ଥାନୀୟ ଲୋକ ଥିଲେ ସେଠି ମଧ୍ୟ ବୟାନ କରୁଥିଲେ। ଏବଂ ନିଶ୍ଚିତ ଭାବରେ କହିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେବା ପରେ ତତ୍କ୍ଷଣାତ୍ ସମସ୍ତଙ୍କୁ
ଭାଗୀରଥୀ, ପୁରା ଭୋରରୁ ଏ ଘଟଣା। ଭାଗୀରଥୀ, କଣ ପୋଲିସ ଗାଡିରେ ଏତେ ପୋଲିସ କର୍ମଚାରୀ ଥିଲେ, କଣ ପାଟ୍ରୋଲିଂ ଚାଲିଥିଲା କି ନା ଡ୍ୟୁଟି ସାରି ଫେରୁଥିଲେ, କିଛି ଜଣାପଡୁଛି ଏ ବାବଦରେ?
ହଁ, ସେ ବିଷୟରେ ତ ସୂଚନା ଦିଆଯାଇ ନାହିଁ, କିନ୍ତୁ ଯୋଉ ହିସାବରେ କୁହାଯାଉଛି ସ୍ଥିତି ଯୋଉଟା ସୂଚନା ରହିଛି, ସେମାନେ ବେଲପାହାଡ଼ ପଟୁ ହିଁ ସେମାନେ ଝାରସୁଗୁଡ଼ାକୁ ଆସୁଥିଲେ, ଫେରିବା ବାଟରେ ବୋଲେରୋରେ ବସିଥିଲେ, ପୋଲିସ ଗାଡ଼ିରେ ସେମାନେ ବସିଥିଲେ ଏବଂ ଯୋଉ ହିସାବରେ ଦୁର୍ଘଟଣାର ଶିକାର ହେଲେ, ଦେଖନ୍ତୁ ଭୋର 4:30ରେ ଏବଂ ଯୋଉ ହିସାବରେ ସେଇଠି ଦୁର୍ଘଟଣା ହେଇଛି, ଭୟଙ୍କର ସ୍ଥିତି ଉପୁଜିଥିଲା ଏବଂ ସମସ୍ତଙ୍କୁ ତତ୍କ୍ଷଣାତ୍ ଝାରସୁଗୁଡ଼ା ଜିଲ୍ଲା ଡାକ୍ତରଖାନାକୁ ଅଣାଯାଇଥିଲା। ଅଣାଯିବା ପରେ ଡାକ୍ତର ୫ ଜଣ ପୋଲିସ କର୍ମଚାରୀଙ୍କୁ ମୃତ ଘୋଷଣା କରୁଛନ୍ତି ଏବଂ ଯୋଉ ୨ ଜଣ ଥିଲେ ସେମାନଙ୍କୁ ପ୍ରଥମେ ବୁର୍ଲାକୁ ନିଆଯାଇଥିଲା, ତାପରେ ପରେ ବରଗଡ଼ ସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ଯାହା ପ୍ରାଥମିକ ଜଣାପଡୁଛି, ଯାହା ଅତିରିକ୍ତ ଏସପି ମଧ୍ୟ ସୂଚନା ଦଉଥିଲେ ଯେ ତାଙ୍କର କଣ୍ଡିସନ ଏବେ ଷ୍ଟେବୁଲ ଅଛି। କିନ୍ତୁ କୁହାଯାଉଛି ଯେମିତି ହିସାବରେ ସଡ଼କ ଦୁର୍ଘଟଣାରେ ୫ ଜଣଙ୍କର ପ୍ରାଣବାୟୁ ଉଡ଼ିଗଲା ଏବଂ ତାଙ୍କ ପରିବାର ବର୍ଗ ସମସ୍ତେ ବରିଷ୍ଠ ପୋଲିସ ଅଧିକାରୀ, ଏପରିକି ଝାରସୁଗୁଡ଼ା ବିଧାୟକ ଆସିଥିଲେ, ଝାରସୁଗୁଡ଼ା।
ନିହାତି ଭାଗୀରଥୀ, ୨ ଜଣଙ୍କର ଅବସ୍ଥା ଯାହା ଆପଣ କହିଲେ ଗୁରୁତରଙ୍କର ଯଦିଓ ସ୍ଥିର ଅଛି, କିନ୍ତୁ ଯେମିତି ଆପଣ କହୁଛନ୍ତି ଯେ ୫ ଜଣ ପୋଲିସ କର୍ମଚାରୀଙ୍କର ଇଏ ଭୟଙ୍କର ଦୁର୍ଘଟଣାରେ ଜୀବନ ଚାଲିଯିବା ବଡ଼ କ୍ଷତି, ବଡ଼ ଅଭାବନୀୟ ଏବଂ ବଡ଼ ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଭାଗୀରଥୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.